ହଁ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହେପିରେ ଥିବେ, ଲାଇଫକୁ କୁଦ କୁଦ ଆଉ ହୁଦୁଦ କରିକି ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍। ତ ସକାଳ ହେଇଯାଇଛି ଆମର 8ଟା 10, ଆଉ ମୁଁ ଏବେ ବର୍ତ୍ତମାନ ବାହାରିଲି ମାର୍କେଟ। କ'ଣ ପାଇଁ ନା ଆଜି ଆମର କିଛି ସାମାନ ନାହିଁ। ସାମାନ ମତଲବ ଆମର ପରିବା ପଟଳ କିଛି ନାହିଁ। ପରିବା ଆଣିଲେ ତାପରେ ଯାଇକି ରୋଷେଇ ହେବ। ରୋଷେଇ ହେଲେ ତାପରେ ଆମେ ଯାଇକି ଖାଇବୁ। ତ ସେଥିପାଇଁ ପରିବା କିଛି ନାହିଁ। ଆଜି ଅଣା ହେବ ଆଳୁ, ବିଲାତି, ବାଇଗଣ, ଆଉ କ'ଣ? ଆଳୁ, ବାଇଗଣ, ବିଲାତି, ଆଉ ପୋଟଳ, ବିନ୍, ଆଉ ଆମର ପୋଇ ଶାଗ, ଆଉ ଯାହା ଯାହା ଭଲ ଭଲ ଆଇଟମ୍ ମିଳିବ, ମାନେ ଭଲ ଭଲ ଜିନିଷ ମିଳିବ, ତାକୁ ଆଣିବୁ। ଆଉ ଏପଟେ ଆମର ମୁଁ ଭାତ ବସେଇ ଦେଇଛନ୍ତି, ଚାଉଳ ଥିଲା, ଭାତ ବସେଇ ଦେଇଛନ୍ତି, ଆଉ ବ୍ୟାଗ୍ ବି ଧୁଆ ହେଇଯାଇଛି। ଆଉ ମୁଁ ବର୍ତ୍ତମାନ ଏବେ ବାହାରିଲି କୁଆଡ଼େ? ମାର୍କେଟ ଯିବା ପାଇଁ। ମାର୍କେଟରୁ ଆସିଲା ପରେ ପରିବା ନେଇକି ତାପରେ ରୋଷେଇ ହେବ। ରୋଷେଇ ସାରିଲା ପରେ ଖାଇବା। ଆଉ ଡେରି କରିବାନି, ଏବେ ଚାଲନ୍ତୁ ଯିବା ମାର୍କେଟ, ପରିବା ଆଣିବା। ତ ଚାଲନ୍ତୁ ଯିବା ମାର୍କେଟ। ତ ଫାଇନାଲି ଆମେ ମନ୍ଦିରରୁ ଆସିଗଲୁଣି, ଆଉ ଏବେ ଆମର ବଢ଼ାବଢ଼ି ଚାଲିଛି, ଖାଇବୁ। ଆଉ ଆଜିକାର ଆଇଟମ୍ ହେଉଛି ଭାତ, ଆଳୁ, ବିଲାତି, ନାଡ଼ି ଝୋଳ। ଆଉ ଏପଟେ ଆମର ସଜାସଜି ବି ହେଇସାରିଲାଣି, ଖାଲି ଭାତ ତରକାରୀ ଆସିବ, ତାପରେ ଗାଉଁ ଗାଉଁ କରି ଗେମ୍ପିବୁ। ଆଉ ଏଇ ତ କଥା। ଆଉ ଖାଇସାରିଲା ପରେ ଆପଣମାନଙ୍କ ସହ ଭଲରେ ଦୁଇପଦ କଥା ହେବୁ, କାହିଁକିନା ନ ଖାଇଲେ ମାନେ ଭୋକ ଏତେ ଜୋରରେ ଲାଗିଲାଣି, ଆଉ କଥା ବାହାରୁନି। ସେଥିପାଇଁ ଆଗେ ଖାଇ ନେବୁ, ଖାଇସାରିଲା ପରେ ଆପଣମାନଙ୍କ ସହ କଥା ହେଉଛି। ତ ଆମର ଖାଇବା ପିଇବା ସରିଗଲା, ଆଉ ସରିଲା ପରେ ଆମର ଗ୍ୟାସ୍ଟା ଆମକୁ ଦଗା ଦେଇଦେଲା, ଦଗା ଦେଇଗଲା ଦରଦୀ ବନ୍ଧୁ। ଆମର ଗ୍ୟାସ୍ ପୁଣି ବି ଆଜି ଖରାପ ହେଇଗଲା। ଆଉ ଏବେ ଆମେ ଯାଉଛୁ ମାନେ ଗ୍ୟାସ୍ ରିପେୟାରିଂ ପାଇଁ, କାରଣ ତାର ଯେଉଁ ମାନେ ଲିକେଜ୍ ହେଉଛି ଗ୍ୟାସ୍ଟା, ତ ସେଥିପାଇଁ ଗ୍ୟାସ୍ ଗୁଡ଼ାକ ଖାଲି ବାହାରି ଯାଉଛି। ଆଉ ଲାଭ କ'ଣ? ମାନେ ଯଦି ଗ୍ୟାସ୍ ପୁରେଇ ଲାଭ କ'ଣ? ତ ସେଥିପାଇଁ ରିପେୟାରିଂ କରିବା ପାଇଁ ଯାଉଛୁ ଏବେ। ଆଉ ରିପେୟାରିଂ ସରିଲା ପରେ ତାପରେ ଆପଣମାନଙ୍କୁ ଦେଖେଇବି ରିପେୟାରିଂ କେମିତି ହେଉଛି, କ'ଣ ହେଉଛି। ତ ଏବେ ଆମେ ଯାଉଛୁ, ମୁନୁର ଆଉ ମୋର ଯାଉଛୁ ରିପେୟାରିଂ ପାଇଁ, ଗ୍ୟାସ୍ ରିପେୟାରିଂ ପାଇଁ, କାରଣ ଗ୍ୟାସ୍ ବହୁତ ଲିକ୍ ହେଉଛି। ଆଉ ସେଥିପାଇଁ ଆମେ ତାର କ'ଣ ପଡ଼ିବ ସେଇଟା? ହଁ, ସେ ଗ୍ୟାସ୍ ସେଇ ଜିନିଷଟା ପଡ଼ିବ। ମାନେ ଏଇଟା କ'ଣ କୁହନ୍ତି, ସ୍ପ୍ରିଙ୍ଗ ନା କ'ଣ ଗୋଟେ କୁହନ୍ତି, ସେ ଗଲେ ଜଣାପଡ଼ିବ। ହଁ, ସେ ଯାହା ବି ହଉ, ସେଇଟା ଗଲେ ଜଣାପଡ଼ିବ କ'ଣ। ଆମେ ତ ମେକାନିକ୍ ନୁହଁ, ଆମେ ଜାଣିନୁ। ତ ଏବେ ଚାଲନ୍ତୁ ଯିବା ଆମେ ଗ୍ୟାସ୍ ରିପେୟାରିଂ ସେଣ୍ଟର, ଆଉ ଗ୍ୟାସ୍ ରିପେୟାରିଂ କେମିତି ହେଉଛି ଆପଣମାନଙ୍କୁ ଦେଖେଇବି। ତ ଏବେ ଚାଲନ୍ତୁ ଯିବା ଗ୍ୟାସ୍ ରିପେୟାରିଂ ସେଣ୍ଟର। ତ ଫାଇନାଲି ଆମେ ଭାଇଙ୍କ ପାଖରେ ପହଞ୍ଚିଗଲୁ, ଆଉ ଆମର ଅତି ପ୍ରିୟର ଭାଇ, ମୋ ଭାଇ ପିଣ୍ଟୁ ଭାଇ, ମାନେ ସିଏ ଜାଣି ଜାଣିକା ବୋଧେ ଗ୍ୟାସ୍ଟାକୁ ଖରାପ କରୁଛନ୍ତି।
ବାରମ୍ବାର ଆସିବା ପାଇଁ ସେଥିପାଇଁ ଗ୍ୟାସଟା ମୁଁ ଖରାପ କରୁଛି।
ବାରମ୍ବାର ଗୋଟେ ଗାଡ଼ି ଫାଡ଼ି ନାହିଁ ତ ଗୋଟେ ଭାବିବା ଦରକାର।
ଗାଡ଼ି ଚଲେଇବା ଶିଖିବା ଦରକାର ନା ଆଉ। ଗାଡ଼ି ଚଲେଇ ଶିଖିଲେ ସିନା ଆସିବା ଦରକାର।
ହଁ, ଆସିବା ଦରକାର ଯେ।
ଆଇଲେ ସିନା ମୋର ଡେଲି, ଆରେ ଯେତେ ଥର ଆଇଲେ ସେତେ ଥର 50 ଟଙ୍କା ଲେଖା ମୁଁ ରଖିବି ନା।
50 ଟଙ୍କା ଲେଖା, ଏଇଟା କୁହନ୍ତି ଠିକ୍ ଭାଇ। ହେଲା, ୱାସର ପକେଇଲ। ତ ଆମେ ଏବେ ଭାଇଙ୍କ ପାଖରେ ଅଛୁ, ଆଉ ୱାସର ପଡ଼ୁଛି ଏବେ। ଆଉ ଗ୍ୟାସ୍ ବହୁତ ଲିକ୍ ହେଉଥିଲା, ଆଉ ଗ୍ୟାସ୍ ପକେଇକି ବି କିଛି ଲାଭ ନଥିଲା, କାରଣ ଯେତେ ଗ୍ୟାସ୍ ପକେଇବୁ ସେତେ ଲିକ୍ ହେଉଥିବ। ତ ସେଥିପାଇଁ ଆମେ ଗ୍ୟାସ୍ ଏବେ ଠିକ୍ଠାକ୍ କରୁଛୁ, ଆଉ ଠିକ୍ଠାକ୍ କରିସାରିଲା ପରେ ଆମେ ତାପରେ ନେଇକି ଯିବୁ।
ଗ୍ୟାସ୍ ଠିକ ହେଇଗଲା। ଏବେ ଦେଇଦେଲି, ବିନା ପଇସାରେ ନେଇକି ଯାଅ।
ଠିକ୍ ହେଇଗଲା। ବିନା ପଇସାରେ?
ହଁ।
ତ ଗ୍ୟାସ୍ଟା ଭରିଦିଅ ଆଉ କେତେ?
ଗ୍ୟାସ୍ ଭରିବା।
ହଁ, ଭରିଦିଅ।
ଭରିଦେବା।
ଆରେ ପୁରା ଫୁଲ୍ କରିଦେ। ଆସୁ ଏକାଥରେ, ଆଉ କାହିଁ ହଜାର ଥର ଆସୁ କହିଲୁ। ତ ଭାଇ ଆମର ଫ୍ରି କରିଦେଲେ ୱାସରଟା କ'ଣ, ସେ ଭିଡ଼ିଓରେ ବାହାରିବ ବୋଲି ସେଇଥିପାଇଁ ଫ୍ରି କରିଦେଲେ ନା କଣ? ଆଁ?
ନାଇଁ।
ଆଉ ଆକ୍ଚୁଆଲି ସତ କଥାଟା ଇଆ ହେଉଛି କି ମୁଁ ଭାଇଙ୍କ ପାଖକୁ ସବୁବେଳେ ଆସେ, ଆଉ ଯଦି ଆଜି ଗ୍ୟାସ୍ ବି, ଏଇ ଗ୍ୟାସ୍ଟା ଯଦି ଯାଇଛି, କେବଳ ଏଇ ଭାଇଙ୍କ ଦୋକାନରୁ ହିଁ ଯାଇଛି। ଆଉ ମାନେ ଆମର ପାଖାପାଖି 3-4 ମାସର କ'ଣ ଦେଖା ଚାହାଁ, କିନ୍ତୁ ଆମର ପୁରା ଭାଇ ଭାଇର ସମ୍ପର୍କ ହେଇଗଲାଣି, ଆଉ କିଛି ଅବଜେକ୍ସନ୍ ନାହିଁ।
ଦେଖା
ଯେତେବେଳେ ବି ଆସିବି ଭାଇଙ୍କୁ ଫୋନ୍ ମାରିକି ଆସିବେ, ଭାଇ ଦୋକାନ ଭିଡ଼ ଅଛି ନା ଫାଙ୍କା ଅଛି? ନା ଫାଙ୍କା ଅଛି ଆଏ। ତ ମୁଁ ଫାଙ୍କା ଥିଲାବେଳେ ପଳେଇ ଆସେ। ଆଉ ଆଜି ଜାଣିଛୁ ନା, ରୋଷେଇ କରୁଛି, ଲିକ୍ ହେଉଛି, ଲିକ୍ ହେଉଛି। ମୁଁ କହିଲି ଲିକ୍ କାହିଁ ହେଉଛି? 3 ଦିନ ହେଲାଣି। ତାପରେ ଆଜି ଧରିନି ନେଇକି ପଳେଇ ଆସିଲି।
ହଁ, ହ୍ୟାଲୋ।
ତ ଯାହା ବି ହଉ, ଆମର ଏବେ ଗ୍ୟାସ୍ ବୁକିଂ ଚାଲିଛି ପୁଣି, ମାନେ ଗ୍ୟାସ୍ ଅଧା ଅଧି ସରିଯାଇଥିଲା, ପୁଣି ନା ଗ୍ୟାସ୍ ଚାଲିଛି। ଗ୍ୟାସ୍ ସରିଲା ପରେ ତାପରେ ନେଇକି ଯିବୁ। ଆଉ ଦେଖିପାରୁଥିବେ, ଗ୍ୟାସ୍ ଭର୍ତ୍ତି ଚାଲିଛି।
ହଉ ହଉ।
କେତେ ଥିଲା ଗ୍ୟାସ୍?
2 କିଲୋ ଖଣ୍ଡେ ଥିଲା।
2 କିଲୋ ଖଣ୍ଡେ ଥିଲା ନା?
ଦେଇ ଦଉଛି ଆଉ ଗୋଟା 300 ଟଙ୍କା ଦେଇ ଦଉଛି, ହବ?
ତମେ ପରା 4 କିଲୋ ପକାଅ ନା କ'ଣ?
ଆଉ ଫୁଲ୍ କରିଦବା ପୁରା।
ପୁରା ଫୁଲ୍ କରିଦବ? ତମେ ପରା ନିଜେ କହୁଥିଲ ଫାଟିଯିବ ବୋଲି ଗ୍ୟାସ୍।
କିଛି ଫାଟେ, ଆରେ ପୁରୁଣା ହେଲେ ଫାଟିବନି, କିଛି ହବନି।
ପୁରୁଣା ମାନେ ଯେ ଏଇଟା ମାତ୍ର 2 ମାସ ମୁଁ ୟୁଜ୍ କରିଛି।
300 ଟଙ୍କା ଦେଇଦବ, ନାଇଁ କିଛି ହବନି, ୟୁଜ୍ ହେଇଗଲାଣି ନା, 2 3 ଥର ପଶିଲେ କିଛି ହବନି।
କିଛି ହବନି ନା? ଓ, ଫାଷ୍ଟ ଫାଷ୍ଟ ଫାଟେ ନା?
କୁହ।
ବେ ମତେ କହିଲେ କିଛି କହନା, କହିଲେ ଆଉ ତୁ କମ୍ ପଇସାରେ ନେଇଯା, ନହେଲେ ଫାଟିଯିବ ହେଲା। ମୁଁ କହିଲି ହଉ, ନେଇକି ପଳେଇବା। ଆଉ ଦେଖି ଏବେ କହୁଛନ୍ତି ପୁଣି ପୁରେଇଦେବା, କ'ଣ କହିବୁ?
ଫୁଲ୍ କରିଦେ କେତେ ଆଉ ଥରେ ଆସିବାକୁ ପଡ଼ିବ।
ସେୟା ପରା, ପୁରା ଫୁଲ୍ କରିଦେବା।
ଏଇନାକୁ।
ଦିଅ ଦିଅ, 300 ଟଙ୍କାର କଥା ଦିଅ।
ଯାଇଥାନ୍ତା। ହଉ ହଉ।
ହାତ ଦେଖନ୍ତୁ।
ବଢ଼ିଆ ଥଣ୍ଡା ଲାଗେ ଏବେ ଗ୍ୟାସଟା ପରା, ଥଣ୍ଡା ଲାଗିବ।
ହଁ।
ଆମର ହେଇଛି କିଲେ 350।
ଆଜ୍ଞା। ଆଚ୍ଛା, ଗାଡ଼ି କେତେବେଳେ ଦରକାର ଥିଲା କି?
ବାସୁଛି କେମିତି ବାସୁଛି ଗ୍ୟାସ୍? ଗ୍ୟାସ୍ ବାସୁଛି।
ଗ୍ୟାସ୍ ଟଙ୍କା।
ଏଟା କେତେ ପୁରେଇବୁ? 5 କିଲେ?
ନାଇଁ, ଏଇଟା ପୁରେଇବି 2 କିଲୋ 600।
2 କିଲୋ 600। କେତେ ଥିଲା କି?
300 ଟଙ୍କା।
କେତେ ଥିଲା?
ଗ୍ୟାସ୍ ବଢ଼ିଯାଇଛି 1 ତାରିଖରୁ।
ମାନେ କେତେ ଥିଲା କି?
ଗ୍ୟାସ୍ ଯାହା ଥିଲା, ଗ୍ୟାସ୍ 2 କିଲୋ ଖଣ୍ଡେ ଥିଲା, କିଲେ 700 800 ଭିତରେ ଥିଲା।
ତ ମୁଁ ଆସିକି ଘରେ ପହଞ୍ଚିଗଲି, ଆଉ ସେପଟେ ଗ୍ୟାସ୍ ବି ଥୁଆ ହେଇଗଲା, ଗ୍ୟାସ୍ ବି ଆମର ଭର୍ତ୍ତି ହେଇଗଲା। ଆଉ ଏବେ ଆଉ କ'ଣ କ'ଣ ହେବ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି, ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଗରମ ବହୁତ ପଡ଼ିଲାଣି, ସେଇଥିପାଇଁ ଅନୁ ଭାବିଲେ ଗୋଟେ ଆଇସ୍କ୍ରିମ୍ ଖାଇ ନେବା। ଆଉ ନଡ଼ିଆ ଆଇସ୍କ୍ରିମ୍ ନା କ'ଣ? ଛୋଟବେଳ କଥା ମନେ ଅଛି, ନଡ଼ିଆ ଆଇସ୍କ୍ରିମ୍ ଖାଉଥିଲୁ। ମୁଁ ଆଇସ୍କ୍ରିମ୍ ଖାଇନି ନା, ମୁଁ ନଡ଼ିଆ ଆଇସ୍କ୍ରିମ୍ ଖାଇନି। ସେ ଗୋଟେ, ହଁ, ଆଉ ଗୋଟେ ମାଆଙ୍କ ପାଇଁ ନେଇଯା, ଆଉ ଗୋଟେ ତୁ ଖାଇଥା। ତ ଗରମ ବହୁତ ମାତ୍ରାରେ ପଡ଼ୁଛି, ସେଥିପାଇଁ ଆମର ଭାଇ ଆସିଗଲେ ଆଇସ୍କ୍ରିମ୍ ନେଇକି। ଆଉ ଆଜି ଆଇସ୍କ୍ରିମ୍ ଦେଖିକି ପିଲାଦିନ କଥା ମନେ ପଡ଼ିଗଲା, ସେଇ ଯେଉଁ ନଡ଼ିଆ ଆଇସ୍କ୍ରିମ୍ କଥା। ଆଗରୁ ନଡ଼ିଆ ଆଇସ୍କ୍ରିମ୍ ମାନେ କହିତେ ମାନେ ମୁଁ ମାନେ ଲୁଚିଥିବି ଯଦି ହେଲା, ସାଙ୍ଗେ ସାଙ୍ଗେ ବାହାରକୁ ପଳେଇ ଆସିବ। ନଡ଼ିଆ ଆଇସ୍କ୍ରିମ୍, ନଡ଼ିଆ ଆଇସ୍କ୍ରିମ୍। ଆଉ ତ ଭାଇ ଆମର ଆସିଲେ ନଡ଼ିଆ ଆଇସ୍କ୍ରିମ୍ ଦେବା ପାଇଁ, ଆଉ ନଡ଼ିଆ ଆଇସ୍କ୍ରିମ୍ ବି ପାଇଗଲୁ। ଏବେ ପେମେଣ୍ଟ ଦେବା, ପେମେଣ୍ଟ ଦେଇ ସାରିଲା ପରେ ତାପରେ ଖାଇବା। ଆଉ ତୁ ପୁଣି ଆଉ ଗୋଟେ ଧରିନେଲୁ ନା କିସ? ହୁଁ, କହୁନୁ। ଗରମ କେତେ ପଡ଼ୁଛି ଦେଖୁଛୁ ନା? ହାଁ। କ'ଣ?
କେତେ ଦିନ ପରେ ନଡ଼ିଆ ଆଇସ୍କ୍ରିମ୍ ଖାଉଛି ଜାଣିଛ? ବହୁତ ଖୋଜୁଥିଲି ମୁଁ। ପାଇଗଲି।
ତୋତେ ଭଲ ଲାଗେ ଲୋ? ମୋତେ ବି ଭଲ ଲାଗେ। ମୁଁ ଯେତେବେଳେ
ମତେ ସେ କ୍ରିମ୍ ଆଇସ୍କ୍ରିମ୍, ସେ ମଲେଇ ଆଇସ୍କ୍ରିମ୍ ଖାଇବା ମତେ ଭଲ ଲାଗେନି। ମତେ ଏଇ ଆଇସ୍କ୍ରିମ୍ ଭଲ ଲାଗେ, ନଡ଼ିଆ ପଡ଼ିଥିବ, ବରଫ ଲାଗିଥିବ।
ହୁଁ ଲୋ, ଏତେ କଥା କହୁଛୁ। ମୁଁ ଧର ବାପାଙ୍କ ଡର ଲୁଚିଥିବି ନା ଗରମ ଦିନେ, ଯଦି ଆଇସ୍କ୍ରିମ୍ ଆସିଲା, ଏଇ ନଡ଼ିଆ ଆଇସ୍କ୍ରିମ୍, ଉଠିକି ଧାଇମି, କହିମି ବାପା ମୁଁ ଆଇସ୍କ୍ରିମ୍ ଖାଇମି, ହେଲା।
ଏଗୁଡ଼ାକୁ କୁହନ୍ତି ଆଇସ୍କ୍ରିମ୍।
ହୁଁ, ଏଇଗୁଡ଼ା ହିଁ ଖାଣ୍ଟି ଆଇସ୍କ୍ରିମ୍, ବଢ଼ିଆ ଆଇସ୍କ୍ରିମ୍, ହାତ ପୁଣି ହାତ ତିଆରି ଆଇସ୍କ୍ରିମ୍ ଜାଣିଛୁ ନା, ଖାଣ୍ଟି ଆଇସ୍କ୍ରିମ୍।
ଏବେ ନଡ଼ିଆ ବି ମିଳିବ, ଏପଟେ କ୍ରିମ୍ ବି ମିଳିବ, ଏପଟେ ଥଣ୍ଡା ବି ଲାଗିବ।
ତ ଆମର ଗରମ ବହୁତ ଜୋରରେ ହେଉଛି, ତ ସେଥିପାଇଁ ଅନୁ ଜିଦି କଲେ କି ଆଇସ୍କ୍ରିମ୍ ଖାଇବେ ବୋଲି। ସେଟା ପୁଣି ଯାହା ତା ଆଇସ୍କ୍ରିମ୍ ନୁହେଁ।
ବହୁତ ଦିନ ପରେ ମୁଁ ଆଇସ୍କ୍ରିମ୍ ଖାଉଛି, ବହୁତ ବହୁତ ଖୁସି, ବହୁତ।
ଯାହା ତା ଆଇସ୍କ୍ରିମ୍ ନୁହେଁ, ସେଟା ହେଉଛି ନଡ଼ିଆ ଆଇସ୍କ୍ରିମ୍। ମାଆଙ୍କ ପାଇଁ ଗୋଟେ ଆସିଥିଲା।
ତାପରେ ଅନୁଙ୍କ ପାଇଁ ବି ଆସିଥିଲା, ଆଉ ମା କହିଲେ ମୁଁ ଖାଇବିନି। ତାପରେ ଅନୁ ଦୁଇଟା ଯାକ ଖାଉଛନ୍ତି। ଓ, ବହୁତ ଖୁସି। ନଡ଼ିଆ ଆଇସ୍କ୍ରିମ୍। ତ ଅନୁ ଏବେ ଖାଉଛନ୍ତି ନଡ଼ିଆ ଆଇସ୍କ୍ରିମ୍। ନଡ଼ିଆ ହୁଁ, ମୁଁ ଖାଇବିନି, ତୁ ଖା। ମୋତେ ଆଉ କାହିଁ ଭଲ ଲାଗୁନି, ତୁ ଖା। କିନ୍ତୁ ବହୁତ ବଢ଼ିଆ ଟେଷ୍ଟ, ଜାଣିଛୁ ନା ନଡ଼ିଆ ଆଇସ୍କ୍ରିମ୍ର?
ତମେ ନଜର ପକେଇଦେଲ ନା।
ହଁ ବା, ତ ଗାଲର ଗାଲ ନାଗିଯାଇଛି ନଡ଼ିଆ ଆଇସ୍କ୍ରିମ୍। ବହୁତ ବଢ଼ିଆ ଟେଷ୍ଟ କିନ୍ତୁ, ଜାଣିଛୁ? ହଁ, ପିଲାବେଳେ ଖାଉଥିଲୁ ଏଗୁଡ଼ା ସବୁ ନା। ଫାଇନାଲି ଏବେ ଅନୁ ଆମର ରେଡ଼ି ହେଲେଣି ମୋତେ ଛାଡ଼ିକି। ଆଜି ପ୍ରଥମ ଥର ପାଇଁ ଆଜି ସେ ମାର୍କେଟ ଯିବେ ଏକା ଏକା। ଏକା ଏକା ତ ଯିବେନି, ଅପାଙ୍କୁ ସାଙ୍ଗରେ ନେଇକି ଯିବେ। କିନ୍ତୁ ସବୁଥର ମୋତେ ସାଙ୍ଗ କରିଥିଲେ, କିନ୍ତୁ ଆଜି ଅପାକୁ ସାଙ୍ଗ କରିଛନ୍ତି। ତା ପାଇଁ କିଛି ଗୋଟେ ଅଛି ଷଡ଼ଯନ୍ତ୍ର। ସେ ଷଡ଼ଯନ୍ତ୍ର କ'ଣ ମୁଁ ଜାଣିନି। ତ ଚାଲନ୍ତୁ ଅନୁଙ୍କୁ ପଚାରି ବୁଝିବା ସେ ଷଡ଼ଯନ୍ତ୍ର କ'ଣ, ଯେଉଁ ଷଡ଼ଯନ୍ତ୍ର କି ମାନେ ମୁଁ ଯିବିନି ମାର୍କେଟ, ସେ ଦୁଇ ଜଣ ଯିବେ। ଆଉ ସେ ଦୁଇ ଜଣ କ'ଣ ପାଇଁ ଯିବେ ମାର୍କେଟ, ତ ଚାଲନ୍ତୁ ଅନୁଙ୍କ ଠାରୁ ପଚାରି ବୁଝିବା। ତ ଅନୁ, କ'ଣ ପାଇଁ ଏକା ଏକା ଯାଉଛ ଆଜି ଅପାଙ୍କୁ ନେଇକି? ମୋତେ କ'ଣ ପାଇଁ ନେଇକି ଗଲନି?
ତୁମକୁ ସାଙ୍ଗରେ ନେବି।
କାଇଁ ଯାଉଛ କ'ଣ ପାଇଁ?
କିଛି ଗୋଟେ ସରପ୍ରାଇଜ ଅଛି।
କୋଉଥିପାଇଁ ସରପ୍ରାଇଜ୍?
ତୁମ ବାର୍ଥଡେ ଯୋଉ କାଲି।
ହଁ।
କିଛି ଗୋଟେ ସରପ୍ରାଇଜ ଅଛି।
କ'ଣ ସରପ୍ରାଇଜ୍ କହୁନ ଟିକେ।
କାହିଁକି ସେଟା କେବେ?
ଆରେ ମୁଁ ନ ଜାଣେ, ମୁଁ କାନ ବୁଜି ଦେଇଛି ହେଲା।
ତା ଭିତରେ ତମେ ଯାଅ।
ଶୁଣ, ମୁଁ କାନ ବୁଜି ଦେଉଛି ହେଲା। ଆମ ଭିଉଅର୍ସ ମାନେ ଶୁଣନ୍ତୁ, ଆମ ସବସ୍କ୍ରାଇବର ମାନେ, ଆମ ଦର୍ଶକ ବନ୍ଧୁ ମାନେ ଶୁଣନ୍ତୁ, କ'ଣ ସରପ୍ରାଇଜ୍ ପ୍ଲାନିଂ କରିଛ?
ଦରକାର ନାହିଁ।
କ'ଣ କିଛି ଦରକାର ନାହିଁ?
ସରପ୍ରାଇଜ ମାନେ ସରପ୍ରାଇଜ।
ସରପ୍ରାଇଜ୍ ମାନେ ସରପ୍ରାଇଜ୍। ମୁଁ ତ ସବୁବେଳେ ସରପ୍ରାଇଜ୍ ଦିଏ, ତୁ କ'ଣଟା ଦେବୁ ଯେ?
କ'ଣ?
ପଇସା କେଉଁଠୁ ଆଣିଲୁ?
ସେଇଟା ତୁମର ଯାହା ମୋର ବୁଝିଲ?
ଆଁ? ହଁ ଯେ। ହଁ ଯେ, ଓହୋ, ମାନେ ତୁ ମୁଁ ଯେଉଁ ଯାହା ପ୍ୟାଣ୍ଟ ପକେଟରେ ରଖିଦିଏ, ତୁ ଯେତେବେଳେ ଧୋଇତେ ନେଇଯାଉ ସେଇ ପଇସା ଗୁଡ଼ା ରଖିଥାଉ ନା? କ'ଣ ଆଣିବୁ କହୁନୁ?
କହିବିନି।
ଆରେ ମୁଁ ହଉ, ତୁ କ୍ୟାମେରା ଧର, ତୁ କ୍ୟାମେରା ଧର, ତୁ ଦର୍ଶକ ବନ୍ଧୁମାନଙ୍କୁ କହିଦେବୁ।
ନା।
ଆଉ?
ମୁଁ କହିବିନି ତ, ଏକାଥରେ ସରପ୍ରାଇଜ ମାନେ ସରପ୍ରାଇଜ।
ତ ଅନୁ ଆମର ଯାଉଛନ୍ତି ଏବେ ସରପ୍ରାଇଜ୍ ମୋ ପାଇଁ ପ୍ଲାନିଂ କରିଛନ୍ତି। ତ ଏବେ ଅନୁ ଆମର ଯାଉଛନ୍ତି ମୋ ପାଇଁ ସରପ୍ରାଇଜ୍ ଗିଫ୍ଟ ଆଣିବା ପାଇଁ। କ'ଣ ଆଣିବୁ ତଥାପି? ପିନ୍ଧିବାର ନା ନାଇବାର ନା ଦେଖେଇବାର ନା କ'ଣ?
ସେ ଶୁଣ, ସେ ନାଇବାର ହଉ କି ପିନ୍ଧିବାର ହଉ କି ଆଉ କିଛି ହଉ, ହେଲା।
ଆଚ୍ଛା।
କିନ୍ତୁ ସେଟା ତୁମ ପାଇଁ।
ମୋ ପାଇଁ ଯେ, ତଥାପି କହିଦେଲେ କ'ଣ ଗୋଟେ କହିବନି?
କିଛି ଦରକାର ନାହିଁ, ତମ ହାତରେ ମତେ ପଚାରନି ଆଉ।
ତ ଅନୁ ଫାଇନାଲି ଏବେ ରେଡ଼ି ହେଇଗଲେଣି। ଆଜି ପ୍ରଥମ ଥର ମୋତେ ଏକା କରିକି ଯାଉଛନ୍ତି ମାର୍କେଟ, ଆଉ କିଛିଟା ସରପ୍ରାଇଜ୍ ପ୍ଲାନିଂ ପାଇଁ। ଆଉ ମୋ ପାଖରୁ ଅଧଘଣ୍ଟା ସମୟ ନେଇଛନ୍ତି କି ମୁଁ ଏଇ ଗଲି ଏଇ ଆସିଲି। ତ
ତମେ ରୁହ, ତମେ ମତେ ସିନା ପଚାରୁଛ କ'ଣ ସରପ୍ରାଇଜ ଅଛି କୁହ ବୋଲି। ମତେ ତୁମେ କହୁନ, ତମେ ମୋ ପାଇଁ କ'ଣ ସବୁ ପ୍ଲାନ୍ କରିଛ?
କ'ଣ ତୋର ବାର୍ଥଡେ କେବେ କି?
କେବେ ଗୋଟେ ଅଛି, ଯେବେ ହଉ। କ'ଣ ସରପ୍ରାଇଜ ମୁଁ ଶୁଣିତେ ପାଇଲିନି।
ମୁଁ କିଛି ସରପ୍ରାଇଜ୍ ପ୍ଲାନ୍ କରିନି।
କହୁନ, ତମେ ଯଦି କହିବ ତାହେଲେ ମୁଁ କହିବିନି।
ମୁଁ ତ ସରପ୍ରାଇଜ୍ ପ୍ଲାନିଂ କରିନି।
ତମେ କହିଲେ।
ବାସ୍, ମାର୍ଚ୍ଚ 15 ଦିନ ତୁ ସରପ୍ରାଇଜ୍ କ'ଣ ଜାଣିପାରିବୁ।
ନା, ମତେ ଏବେ ଦରକାର।
ଏବେ ନାହିଁ।
ବାସ୍, ସେଇଭଳିଆ କଥାଟା। ତମର ସରପ୍ରାଇଜ ସରପ୍ରାଇଜ, ମୋ ସରପ୍ରାଇଜ କ'ଣ?
ଚପା କଦଳୀ। ଆଚ୍ଛା, କାଲି ବାର୍ଥଡେ ପାଇଁ କ'ଣ କ'ଣ ପ୍ଲାନିଂ ସବୁ ହେଇଛି? ସରପ୍ରାଇଜ୍ କଥା ଛାଡ଼ିଦିଅ, କ'ଣ କ'ଣ ପ୍ଲାନିଂ ହେଇଛି ତମ ଇଏରେ, ତମ ଦ୍ୱାରା କ'ଣ କ'ଣ ପ୍ଲାନିଂ ହେଇଛି?
ନା। ମୁଁ କହିବି।
ଆଚ୍ଛା, ମା କ'ଣ କରିବେ? ଗାଁକୁ କ'ଣ ଖବର ଦେଇଛୁ?
ମା ତ ଏଇ ଘରେ ତ।
ହୁଁ, ଘରେ।
ତମ ପୂଜା ହବ, ତମ ବାର୍ଥଡେ ନା। ପୂଜା ହବ, ଯେମିତି ପୂଜା ହବା କଥା ପୂଜା ହବ ସବୁ। ମା ବାପା ହେଲା କାଲି ସକାଳେ ପାଇଲେ ମନ୍ଦିରକୁ ଯିବେ।
ମା ବାବା?
ହଁ।
କାଲି ରବିବାର କି?
ହଁ, କାଲି ରବିବାର, କାଲି ଯିବେ।
ହଁ, ବାବାଙ୍କର ଛୁଟି ଅଛି।
ଆମର ସେ ନୂଆ ମନ୍ଦିରଟା ଅଛି, ସେଇ ମନ୍ଦିରରେ ପୂଜା ହଁ, ସେଇଠି ପୂଜା କରିବେ, ତୁମ ନାଁରେ ପୂଜା କରିବେ।
ଅନନ୍ତ ନାଗେଶ୍ୱର ବାବା।
ତୁମ ନାଁରେ କଣ, ସମସ୍ତଙ୍କ ନାଁରେ ପୂଜା କରିବେ ଆଉ। ତାପରେ ଯେମିତି ହବା କଥା ହବା, କିନ୍ତୁ ଘରେ ଥିଲେ ଟିକେ ଅଲଗା ହେଇଥାନ୍ତା, ହେଇପାରିଲାନି, ଏଇଠି ହଉଛି ଆଉ। ତଥାପି ଏଇଠି କ'ଣ ଖରାପ ନା, ଏଇଠି ଗୋଟେ ଫ୍ୟାମିଲି ଭଳି ଆମେ ରହିଛୁ। କେତେ ଭଲ କରନ୍ତି, ବିଶେଷ କରି ମା, ଅପା ଆଉ ଯେତିକି ସବୁ ଅଛନ୍ତି। ସେଇ କ'ଣ ସେ ଯେଉଁ ଝିଅଟା କ'ଣ ମୁଁ ଜାଣିନି, ସେଇ ମୁନୁ ଆଉ ପୁଣି କିଏ ସବୁ ଅଛନ୍ତି? ସେ ରାଜା ଭାଇ ସବୁ ଅଛନ୍ତି, ଏସବୁ।
ମା, ମୁନୁ ଭାଇ, ବୁବୁଲି, ବୁବୁଲ ନାନୀ।
ସବୁ ମାନେ ମନେ ନାହିଁ କୋଉଥିପାଇଁ ଜାଣିଛ? ମାନେ ସବୁ ନା ଏକା ଭଳିଆ ନା, ସେଥିପାଇଁ ମୋର ମନେ ନାହିଁ। ତ ସେମାନେ ସବୁ ଅଛନ୍ତି। ଆଉ ଏଇଠି ହେଇପାରେ ଏଇଟା ଲାଷ୍ଟ ବାର୍ଥଡେ ଆମର ହେଲା। ଆଉ ହେଉଛି ଷଣ୍ଢ ଭାଇ, ଡେଜି ଭାଉଜ, ମା, ବାପା, ମାନେ ଶାଶୁ ଶ୍ୱଶୁର ହେଲା। ସେମାନେ ପୁଣି ଆମ ସେ ଯେଉଁ ଟିକିଲିଟା ନନ୍ଦୁ, ଆଉ ସେ ଅପା ତିନି ଜଣ ଅଛନ୍ତି, ଆଉ ସେ ଅପା ତାଙ୍କର ଭାଇ, ସେ ସବୁ ଅଛନ୍ତି, ଆଉ ସବୁ ଅଛନ୍ତି। କିନ୍ତୁ ଏଇଟା ଆମ ଲାଷ୍ଟ, ଲାଷ୍ଟ ନାଇଁ କହିଲ, ଏଇଟା ଆମ ଲାଷ୍ଟ।
କ'ଣ ଲାଷ୍ଟ? ଆଚ୍ଛା, ହଁ, ଠିକ ଠିକ।
ଏଇ ବର୍ଷ ଆମ ଲାଷ୍ଟ, ଆର ବର୍ଷ ଘରେ ଧୁମଧାମ।
ଧୁମଧାମ ମଚେଇବା।
ମାନେ ବାପା ମା ଥିବେ ନା ସେତେବେଳେ। ଏଇଠି ବି ବାପା ମା ଅଛନ୍ତି, କିନ୍ତୁ ସେଇଠିକା ଖୁସି ଟିକେ ଅଲଗା।
ଏଇଠିକା ଖୁସି ଟିକେ ଅଲଗା।
ହଁ, ଏଇଠିକା ଟିକେ।
ତ ତାହେଲେ କାଲି ପୁରା ବ୍ଲବର ହେବା ପାଇଁ ଯାଉଛି କାଲି। 5 ତାରିଖ ପୁରା ଗ୍ରାଣ୍ଡ ହେବା ପାଇଁ ଯାଉଛି ନା?
5 ତାରିଖ ମାନେ 100ରୁ 100।
ମାନେ ଭଲସେ ବାର୍ଥଡେ ହେବ ମୋର। ସିରିୟସଲି, ସରପ୍ରାଇଜ ଜିନିଷଟା କହୁନୁ।
ସରପ୍ରାଇଜ ଜିନିଷଟା ମତେ ଲାଗୁଛି ଯୋଉଟା ତମକୁ ଭଲ ଲାଗିବ କି ନାହିଁ ମୁଁ ଜାଣିନି, କିନ୍ତୁ ଲାଗିପାରେ।
ଆଚ୍ଛା, ତାହେଲେ ବୁବୁଲ ନାନୀ ଆଉ ତମର ମିଶିକି ପୁରା ଡିସାଇଡ଼୍ କରିଦେଇଛ ଯେ ଏବେ ମାର୍କେଟ ଯିବ ଆଉ ମୋ ପାଇଁ ଆଣିବ, ଯାହା ବି ହେଇଯାଉ।
ଯାହା ବି ହେଇଯାଉ।
କେତେ ସମୟ ପାଇଁ ଯାଉଛ?
କାଇଁ, ମୁଁ କଣ ସେଠି ରହିଯାଉଛି କେତେ ସମୟ?
ନା ନା, ଶୀଘ୍ର ପଳେଇ ଆସ, ଶୀଘ୍ର ପଳେଇ ଆସ। ଭଲ ଲାଗୁନି, ଭଲ ଲାଗୁନି। କେବେ କେବେ ଛାଡ଼ିଛି ଏକା?
ଛାଡ଼ିନ ଯେ, ଏ କହିବାକୁ ଗଲେ କହିବାକୁ ଗଲେ ବାହାଘର 3 ମାସ ପରେ ଆଜି ମୁଁ ଯାଉଛି ଏକୁଟିଆ ମାର୍କେଟ।
ସବୁବେଳେ ଯାଇଛି ନା ତମ ସହିତ?
ମୋ ଧନଟାକୁ ଛାଡ଼ି ଦେଇ ଯିବି ଲୋ।
ସେଥିପାଇଁ କେତେ ଖୁସି, ଏକା ଏକା ଯାଉଛ ମାର୍କେଟ।
ସରପ୍ରାଇଜ ଅଛି ବୋଲି ଏକୁଟିଆ ଯାଉଛି, ନହେଲେ ମୁଁ କେବେ ଯାଇନଥାନ୍ତି।
ମୁଁ ବି ଜାଣିଛି ତମକୁ, ମାନେ ମୋ ହାତ ଛାଡ଼ିକି ତମେ କେବେ ବି ଯାଅନି ମାର୍କେଟ କି କୁଆଡ଼େ ବି ଯାଅନି ମୋ ହାତ ଛାଡ଼ିକି। ମୁଁ ଏଇଟା ପୁରା ଭଲସେ ଜାଣିଛି। ବାରେ ମଜା ଲାଗୁଛି।
ଆଜି ନୁହେଁ, କାଲି ମଜା ଲାଗିବ। କାଲି କଣ, ଆଜି ତ ରାତିରେ।
ଆଜି ରାତିରେ ନା?
ହୁଁ।
କ'ଣ ପ୍ଲାନିଂ କରୁଛ ସବୁ ମିଶିକି?
ଗୋଟେ ସିକ୍ରେଟ ଅଛି ନା।
କ'ଣ ସବୁ ଭାଣିଜି ଆମର ପ୍ଲାନିଂ କରୁଛୁ, କ'ଣ କହିଲୁ? ସେ ମୋତେ କିଛି କହୁନି, ଜଣଉନାହିଁ କିଛି।
ପର୍ସନାଲ।
ହେଲେ କ'ଣ ସବୁ ପ୍ଲାନିଂ ହେଇଛି?
ସିକ୍ରେଟ ସଦାବେଳେ ସିକ୍ରେଟ, ଯୋଉଦିନ ଜଣା ହବ ସେଦିନ ଦେଖିବ।
ତମେ କହୁନ, ତାଙ୍କ ଆଡ଼େ ବି ସିକ୍ରେଟ ଅଛି, ତମ ଆଡ଼େ ବି ସିକ୍ରେଟ
ହଁ। ବାସ୍, ତମେ ତମ ସିକ୍ରେଟ ତାଙ୍କୁ କୁହନ କି ତାଙ୍କ ସିକ୍ରେଟ ତମେ ସିଏ ତମକୁ
କିନ୍ତୁ ତମେ ସବୁ ଜାଣିଛ ନା?
ମୁଁ ମଝିରେ ରହିଯାଇଛି।
କହୁନ ଟିକେ ତାଙ୍କ କଥା।
ନାଇଁ, ମୁଁ କାହା କଥା ବି କହିବିନି। ଯୋଉଦିନ ଆସିବ ସେଦିନ ଦେଖିବ।
ତଥାପି କାଲି ଗୋଟେ ବ୍ଲବର ହେବା ପାଇଁ ଯାଉଛି, ବ୍ଲପର।
ହଉ, ମୁଁ ଯାଉଛି, ମୁଁ ଷ୍ଟିକରଟା।
ହଁ, ତ ତାର ଟ୍ୟୁସନ୍ ଟାଇମ୍ ହେଇଗଲାଣି, ତ ସିଏ ଆମର ପଳେଇଲା ଆମ ଭାଣିଜି। ହଉ, ତୁ ତାହେଲେ ଯା ମାର୍କେଟ, ମୁଁ କ'ଣ କରିବି? ତୁ ଲାଇନ୍ରେ ରହିବୁ ନା ମୁଁ କଲ୍ରେ ରହିବି?
କହୁନା, ଭିଡ଼ିଓ କଲେ ଯିବି ଭିଡ଼ିଓ।
ହଁ, ଭିଡ଼ିଓ କଲ୍ରେ।
ଭଲରେ ଯାଉଛି କି ନାହିଁ?
ହଁ, ଭିଡ଼ିଓ କଲ୍ରେ ରହିବୁ।
ଏତେ ପ୍ରେମ ଥାଉ।
ଆସିବୁ ତ ଶୀଘ୍ର।
ଏମିତି ଫାଷ୍ଟ ଫାଷ୍ଟ ଏମିତି ଭଲ ପାଉଥିବ ନା ଆଉ ବୁଢ଼ୀ ହେବା ପର୍ଯ୍ୟନ୍ତ ଏମିତି ଭଲ ପାଉଥିବ?
ବୁଢ଼ୀ ହେବା ପର୍ଯ୍ୟନ୍ତ।
କିଏ ଜାଣେ।
ମୁଁ ସତ କହୁଛି କି ମିଛ କହୁଛି, ମୋ ଦର୍ଶକ ବନ୍ଧୁମାନେ ଜାଣିପାରିବେନି କି ସେତେବେଳେ? ଆମ ଭିଉଅର୍ସ ଜାଣିପାରିବେନି କି?
ନା, ମୋର ଏଇ କେଶ ନୁହେଁ କି, ମାନେ ମୋ ଚୁଟି।
ହଁ, ଚୁଟି।
ପାଚି ଯାଉଛି।
ପାଚି ଯାଉଛି। ତୁଟା କଦଳୀ ଖାଇ ନେସି ଦେଇଛୁ ନା କି?
ମତେ ଯୋଉ କଲର ଲଗାନ୍ତି ଚୁଟିରେ ନୁହେଁ କି, ମତେ ଆଣିଦଉନା ଭାସମଲ।
ହଁ ଯେ।
ଆଉ କଣ?
ମହୁ ଫହୁ ଲଗେଇ ଦେଇଥିଲୁ କି?
ମହୁ ମୁଁ ମୁହଁରେ ଲଗାଏ, ଏଇ ଯୋଉ ଓଠରେ ବି ଲଗାଏ ମହୁ। ସେଟା ଲଗେଇଲେ ଗୋଟେ ମଜା କଥା ହେଲା, ଆମ ହଷ୍ଟେଲରେ ଦିନେ ମୁଁ ଥିଲି, ସମସ୍ତେ ମତେ କହିଲେ ଯେ ଏଇ ଅମୃତଭଣ୍ଡା ନୁହେଁ କି, ସେଇଠି ଅମୃତଭଣ୍ଡା ଗଛ ଗୋଟେ ଅଛି, ତାପରେ ହଉଛି ସେଇ ଅମୃତଭଣ୍ଡା ତମେ ଲଗେଇଲେ ମୁହଁଟା ପୁରା ଗ୍ଲେଜ୍ ଚିକଣ, ପୁରା କେତେ ସୁନ୍ଦର ସଫ୍ଟ ସଫ୍ଟ କରିବ ହେଲା।
ସେଇଥିପାଇଁ ଏତେ ସୁନ୍ଦରୀ ହେଇଛୁ।
ତାପରେ ମୁଁ ସେ ଅମୃତଭଣ୍ଡାକୁ ଦେଖୁଥାଏ ହେଲା, ତାପରେ ମୁଁ ଏଇଟା
କୋଉଦିନ ଲଗେଇବି, କୋଉଦିନ ଲଗେଇବି?
ହଁ, କୋଉଦିନ ଲଗେଇବି, ଏଇଟା ଲଗେଇଲେ ଭଲ ନା ମନ୍ଦ? ତାପରେ ହଉଛି ଆମର ଖାଇ ପିଇ ସବୁ ହେଇ ଯେମିତି ରେଡ଼ି ହେବା କଥା ସେମିତି ହେଇସାରିଲି। ତାପରେ ହଉଛି ଗରମ ଲାଗୁଥିଲା।
ତ ନାଇଁ ଏସି ଲଗେଇଦେବି କହୁନୁ।
ତାପରେ ହଉଛି ଯେତେବେଳେ ହଉଛି ସବୁ କାମ ସରିଗଲା, ସେତେବେଳେ ମୁଁ ସେ ଅମୃତଭଣ୍ଡା ଆଣିଲି ହେଲା। ସେ ଅମୃତଭଣ୍ଡା ଆଣିଲି, ତାପରେ ମୁହଁରେ ମୁଁ ମାନେ ମୋ ମୁହଁଟା ଚିକଣ ହବ ଆଉ ଗୋରା ହବ ଆଉ କେତେ ସୁନ୍ଦର ଦେଖାଯିବ। ଆଉ ତାପରେ ଯାଇକି ମୁଁ ସେ ଗଛର ଅମୃତଭଣ୍ଡା ଆଣିଲି, ଫାଳେ ହଉଛି ମୋ ସାଙ୍ଗକୁ ଦେଲି, ସେମାନେ ଖାଇଦେଲେ।
ଆଉ ଫାଳେ ଥିଲା, ମୁଁ ଦିନ ରାତି ଖାଲି ଲଗଉଛି, ଲଗଉଛି, ଲଗଉଛି। ତାପରେ ସେଇଦିନଟା ଚିକଣ ହେଲା, ବଢ଼ିଆ ସୁନ୍ଦର ହେଲା। ତା ଦିନକୁ ଏଡ଼େ ବଡ଼ ବଡ଼ ବାହାରି ଯାଇଛି।
ଓ, ସେଇଦିନ
ଏଇଠି ବାହାରିଛି, ଏଇଠି ବାହାରିଛି। ମୁଁ ଯେବେ ଛୁଟି ପଡ଼ିଲା, ସେ ପର୍ଯ୍ୟନ୍ତ ବି ମୋର ସେଗୁଡ଼ା ରହିଯାଇଛି, ଜାଣିଛ?
ଆଚ୍ଛା ଆଚ୍ଛା।
ସେଇ ଦିନଠୁ ମୋର ଅମୃତଭଣ୍ଡା 100 ଆଉ ମୋର ଦରକାର ନାହିଁ।
ଜୁହାର। ଜୁହାର କଷେଇ ମାରାମୁରୁ।
ଅତି ଲୋଭ ମୃତ୍ୟୁର କାରଣ।
ବାସ୍।
ମୋର ଦରକାର ନାହିଁ, ମୋର ଯେମିତି ରୂପ ସେମିତି ଥାଉ, ଜାଣିଛ?
ଇସ୍।
କେତେ
ହଁ ଯେ, ତତେ ଯିଏ ଯାହା କହିଲେ ତୁ କାହିଁ ମାନିବୁ?
ନା, ମୁଁ ଜାଣିଥିଲି। ଆଉ ଦେଶୀ ମାନେ ଦେଶୀ ତ ତୁମେ ଜାଣିଛ, ଦେଶୀ ସବୁଥିରେ ଲାଗେ, କିନ୍ତୁ ସେଇ ଦେଶୀ ମୋର ଗାଲରେ ବାହାରିଗଲା।
ପିମ୍ପଲ।
ପିମ୍ପଲ, ସେଇଟା ବି ପିମ୍ପଲ ଛୋଟ ଛୋଟ ନୁହଁ, ବୁଢା ବୁଢା ବାହାରିଛି, ବୁଢା ବୁଢା।
ଆଜି ପର୍ଯ୍ୟନ୍ତ ବି ତ ଗାଲ ତ ଖାଲ ଅଛି।
ମୋ ଗାଲ ନା? ହଁ ବା, ସେଇ ବାହାରି ନଥିଲା ନା?
ହଁ।
ସେଇଗୁଡ଼ା ଏବେ ମୋ ମୁହଁରେ ଅଛି।
କାହିଁ ଏଇଟା ତ ମୋତେ କହିନଥିଲୁ, ଆଜି କହୁଛୁ।
କହିନଥିଲି, କେମିତି ଗୋଟେ ମନେ ପଡ଼ିଲା ଆଉ।
ଓହୋ, ତ ଫାଇନାଲି ଅନୁ ଆଜି ତାଙ୍କ ମନ କଥା କହିଦେଲେ। ଆଉ ନା, ତୁ ତ ମନ କଥା କହିଦେଲୁ, ଗୋଟେ ଦିନରେ ସବୁ ସରିଗଲେ ତ ସରିଯିବ।
କଥା କହିବି, କୁହ। ତମେ କହୁନ, ଆଉ କୋଉ କଥା କହିବି ଆଜି?
ତୁ କ'ଣ ପ୍ଲାନିଂ କରୁଛୁ?
ଆଜି ମୁଁ ଟିକେ ଖୁସି ଅଛି ତ, ଯାହା ପଚାରିବ ମୁଁ ତାହା କହିଦେବି, କୁହ।
ଆଚ୍ଛା, ସରପ୍ରାଇଜ ପ୍ଲାନିଂ କ'ଣ କହୁନୁ?
କାହିଁକି କହିବି?
ଟିକେ କହ।
ନା, ଗୋଟେ କଣ୍ଡିସନରେ କହିବି।
ହଁ, ହଁ, ରାଜି।
ରାଜି ତ କୁହ। ତମେ ଯଦି କହିବ ତାହେଲେ ମୁଁ ବି ମୋ ସରପ୍ରାଇଜ କହିବି।
ନା, ମୁଁ କହିବିନି।
ତାହେଲେ ମୁଁ ବି କହିବିନି।
ତ ଫାଇନାଲି ଏବେ ଅନୁ ଆମର ରେଡି ହେଉଛନ୍ତି ଯିବା ପାଇଁ।
ରେଡି ହଉଛନ୍ତି କ'ଣ, ରେଡି ହେଇସାରିଲିଣି।
ତ ଫାଇନାଲି ଅନୁ ଆମର ରେଡି ହେଇସାରିଲେଣି, ମୋତେ ଏକୁଟିଆ କରିକି ଏବେ ଯିବେ ମାର୍କେଟ। ଆଉ ମାର୍କେଟରୁ ତାଙ୍କର କିଛି ସ୍ପେଶାଲ ଜିନିଷ ଆଣିବାର ଅଛି ମୋ ପାଇଁ, କାରଣ କାଲି ହେଉଛି ମୋ ବାର୍ଥଡ଼େ। ମାର୍ଚ୍ଚ 5 ତାରିଖ ଦିନ ମୋର ହେଉଛି ବାର୍ଥଡ଼େ। ତ ସେଥିପାଇଁ ଅନୁ ପୁରା ଫୁଲ୍ ଟୁ ଫୁଲ୍ ପ୍ଲାନିଂରେ ଅଛନ୍ତି ବୁବୁଲି ଅପାଙ୍କ ସହ। ଆଉ ବୁବୁଲି ଅପା ବି ସେପଟେ ରେଡ଼ି ହେଇଗଲେଣି। ବାସ୍, ତାପରେ ଏବେ ପୁରା ଫୁଲ୍ ଟୁ ଫୁଲ୍ ରେଡ଼ି ହେଇକି ଏବେ ତାଙ୍କର ଯିବେ। ଆଉ ମୋତେ ତ ଘରେ ମୁଁ କ'ଣ ରୁଟି ଚକୁଟି ଦେଇଥିବି?
ଆରେ ନା, ମୁଁ ଯୋଉ ଯିବି ନୁହଁ କି, କ'ଣ କରିବା ଜାଣିଛ? ଏଇଠି ଝରକାଟେ ଅଛି। ଅଛି, ଏଇଠି ଚଢିଯିବ। କୋଉଠି ଚଢିବ?
ଏଇଠି।
ଏଇଠି ଚଢିଯିବ, ଝରକାଟା ମାରିଦବ। ମାରିଦବ। ଏ କାମଟା ସରିଲା। ତାପରେ ସେଇଟା ତମର ହଉଛି ପାଇଯିବ, ସେଇ ଡ୍ରେସଟା ଟିକେ ସଜାଡ଼ି ଦବ, ହେଲା? ସେ ଗୋଟେ ସଜାଡ଼ି ସାରିଲା ପରେ
ତୁ ସତରେ ଯାଉଛୁ ନା ମୋତେ ପନିଶମେଣ୍ଟ ଦଉଛୁ ଆଜି?
ନାଇଁ ଲୋ, ମୁଁ ଯାଉଛି ନା, କାମ ଗୁଡା ଅଛି, ମୁଁ
କାମ ଗୁଡ଼ା ତୁ କରିବୁ ନା?
ନା, ରୁହ ତମେ, ପାଟି ଚୁପ୍ କର। ତାପରେ ସେଇଟା ଟିକେ ସଜାଡ଼ି ଦବ, ହେଲା? ତାପରେ ଏଇଟା ଟିକେ ଏମିତି ଏମିତି ହେଇ ପଡୁଛି, ଏମିତି ହେଇ ପଡୁଛି।
କେମିତି ହେଇକି ଥିଲା?
ଏମିତି ହେଇଛି, ଏମିତି।
କେମିତି ହେଇକି ଥିଲା?
ଏମିତି ହେଇଛି।
ଯେମିତି ଥିଲା ସେମିତି ରଖ।
ଆସିଲା ବେଳକୁ ଶୁଣା, ଶୁଣା।
ଯେମିତି ଥିଲା ସେମିତି ରଖ। ଏ, ଯେମିତି ଥିଲା ସେମିତି ରଖ।
ସେଇଟା ହଉଛି ବୋଟଲ, ପାଣି ଅଧା ଅଧା ଅଛି। ଦେଖାଅ, ଭଲସେ ଦେଖାଅ ସେଇଟା।
ହଁ, ପାଣି ଅଧା ଅଧା ଅଛି।
ହଁ, ସେ ଅଧା ଅଧା ପାଣି ଅଛି ତ ତୁମେ ସେ ପାଣି ବୋଟଲ ନେଇକି ପାଣି ଭରିଦବ, ହେଲା?
ବୁଝିଲି, ବୁଝିଲି, ବୁଝିଲି। ଆଜି ସବୁ ଘର କାମ ମୁଁ କରିବି, ଏଇଆ ତ?
ହଁ, ତାପରେ ସେଇଟା କରିଦବ, ଆଉ ଗୋଟେ ଟିକେ ସଜାଡ଼ି ଦବ, ଆଉ ବେଶୀ କିଛି ନାହିଁ, ରୁମଟା ଝାଡୁ ମାରିଦବ। ମୁଁ
ତାହେଲେ ଟୋଟାଲ ଉପରେ ମୁଁ ସବୁ କରିମି ଆଜି, ଏଇଆ ତ?
Yes.
Yes.
ଆଉ ଏତେ
ତାହେଲେ ମୋ ଜନ୍ମଦିନ ମୁଁ
ରୁହ ରୁହ, ଗୋଟେ କଥା ଶୁଣ।
ମୋ ଜନ୍ମଦିନରେ ମୁଁ ନିଜେ କାମ କରିବି।
ଶୁଣ ନା। ମୁଁ ଯାଉଛି ନା, ସେଥିପାଇଁ କହୁଛି।